ଶେଷରେ ଆକ୍ସନ ମୁଡ୍କୁ ଆସିଲା କଂଗ୍ରେସ। ନିଲମ୍ବିତ ହେଲେ ମୋକିମ ଓ ଚିରଞ୍ଜୀବ। ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ମୋକିମ ଓ ଚିରଞ୍ଜୀବଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗତ ମେ 8 ତାରିଖରେ ଭୁବନେଶ୍ୱରର ଜୟଦେବ ଭବନରେ ଜାନକୀ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ଉଭୟ ନେତା ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଝାରସୁଗୁଡ଼ା ଉପନିର୍ବାଚନକୁ ନ ଯାଇ ରାଜଧାନୀରେ ମେଳି କରି ଦଳ ବିରୋଧରେ କହିଥିବାରୁ ମୋକିମ ଓ ଚିରଞ୍ଜୀବଙ୍କ ନାଁରେ ଏଆଇସିସି ଶୃଙ୍ଖଳା କମିଟି ପାଖରେ ଅଭିଯୋଗ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଅଭିଯୋଗ ଫର୍ଦ୍ଦରେ ସେ ଉଲ୍ଲେଖ କରିଥିଲେ ଯେ ଉଭୟଙ୍କ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ଶୋଚନୀୟ ପରାଜୟ ବରଣ କଲା ଦଳ, ଯାହାକୁ ଆଧାର କରି ଏଆଇସିସି ଶୃଙ୍ଖଳା କମିଟି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଉତ୍ତର ସନ୍ତୋଷଜନକ ନଥିବାରୁ ଏଆଇସିସି ଏ ଦୁଇ ବରିଷ୍ଠ ନେତାଙ୍କୁ ନିଲମ୍ବିତ କରିଛନ୍ତି। ସେପଟେ ସଫେଇରେ ମୋକିମ କହିଛନ୍ତି, ସଂଗଠନ ମଜବୁତ ଉଦ୍ଦେଶ୍ୟ ନେଇ ସଭାର ଆୟୋଜନ କରାଯାଇଥିଲା। ନିଲମ୍ବନ ପରେ ବି ସେ ଦଳ ସହିତ ରହିବେ।
କି ଦଳକୁ କ୍ଷତି ପହଞ୍ଚାଇବା ପାଇଁ କୌଣସି କାର୍ଯ୍ୟକ୍ରମ ଆମେ ନେଇନାହୁଁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯିଏ ବି ଯେଉଁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ବିଷୟରେ ଏଆଇସିସିକୁ ଚାପ ପ୍ରୟୋଗ କରିଛନ୍ତି କିମ୍ବା କହିଥିବେ, ତା ନିଶ୍ଚିତ ରୂପେ ଆଗାମୀ ଦିନରେ ପରିପ୍ରକାଶ ପାଇବ ଏବଂ ମୁଁ ସସ୍ପେଣ୍ଡ ହେଲା ପରେ ମଧ୍ୟ କଂଗ୍ରେସ ଦଳ ସହିତ ରହିବି।
ଯେଉଁଟା ସତ୍ୟାସତ୍ୟ ତାକୁ ନେଇକି ଏଆଇସିସି ନିଷ୍ପତ୍ତି ନେଇଥିବ। ତେଣୁକରି ଏଇଟା ସମସ୍ତେ ବୁଝିବା କଥା, ଦଳ ହେଉଛି ପ୍ରଥମ, ଦଳ ହେଉଛି ସବୁକିଛି। ଆମେ ଦଳରେ ଥିବୁ ଏବଂ ଦଳ ବିରୁଦ୍ଧରେ କାର୍ଯ୍ୟ କରିବାଟା ଅନୁଚିତ। ଆପଣ କାହିଁ ଭାବି ଦେଉଛନ୍ତି କଂଗ୍ରେସର କ୍ଷତି ହେବ ବୋଲି? ହାଇକମାଣ୍ଡ ଚିନ୍ତା କରୁନାହାନ୍ତି?
ଆଲୋଚନା ଚକ୍ରରେ ନେତୃତ୍ୱ ଓ ଲଢ଼ୁଆ ମନୋବୃତ୍ତିର ଅଭାବ, ଯୁବକଙ୍କୁ ସ୍ଥାନ ନ ମିଳିବା, ପିସିସି ସଭାପତି କାହାକୁ ପଚାରୁନଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ବର୍ଷିଥିଲେ ଚିରଞ୍ଜୀବ। ସେହିପରି କଂଗ୍ରେସରେ 9 ଜଣ ବିଧାୟକ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିନ୍ତୁ 20 ଜଣ ଏବଂ ଆସନ୍ତା ନିର୍ବାଚନରେ ଦଳ 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇପାରିବ ନାହିଁ ବୋଲି ରୋକଠୋକ୍ କହିଥିଲେ। ଯେଉଁଥିରୁ ସ୍ପଷ୍ଟ ଯେ ମୋକିମ ଓ ଚିରଞ୍ଜୀବଙ୍କ ଯତିପାତ ଶରତ ପଟ୍ଟନାୟକଙ୍କ ସହ ପଡ଼ୁନି ବୋଲି। ପୂର୍ବରୁ ଦଳର ଉପସଭାପତି ଥିବା ଚିରଞ୍ଜୀବ ନୂଆ କମିଟିରେ କେବଳ କାର୍ଯ୍ୟକାରୀ କମିଟି ସଦସ୍ୟ ବ୍ୟତୀତ ଅନ୍ୟ କିଛି ଦାୟିତ୍ୱ ପାଇନାହାନ୍ତି। ଏହା ପୂର୍ବରୁ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ଦୁଇ ଦୁଇ ଥର ପାର୍ଟି ବିରୋଧୀ ମନ୍ତବ୍ୟ ଲାଗି କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଖୋଲା ମଞ୍ଚରେ ନବୀନ ବନ୍ଦନା କରି ଚର୍ଚ୍ଚାକୁ ଆସିଥିଲେ ବି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ନଥିଲା। କିନ୍ତୁ ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ହରାଇବାକୁ ପଡ଼ିଛି ଜିଲ୍ଲା ସଭାନେତ୍ରୀ ପଦ। ଏବେ ପ୍ରଶ୍ନ, ରାଜ୍ୟରେ କଂଗ୍ରେସ ଯେତେବେଳେ ସୁପ୍ତ ଅବସ୍ଥାରେ ଅଛି, ସେ ସମୟରେ ଏଭଳି କାର୍ଯ୍ୟାନୁଷ୍ଠାନ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେବନି ତ?
ବର୍ତ୍ତମାନ ଯେଉଁ ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କରାଗଲା, ଇଏ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଅନ୍ୟମାନଙ୍କ ପାଇଁ ଗୋଟେ ସଂକେତ ବୋଲି କୁହାଯିବ ଯେ ଯେଉଁମାନେ ଦଳ ଭିତରେ ଥାଇକି ଶାସକ ଦଳ ଆଡ଼କୁ ହାତ ବଢ଼େଇଛନ୍ତି ବା ଅନ୍ୟ ଦଳ ସହିତ ହାତ ମିଳେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। କିନ୍ତୁ ଆଗାମୀ ଦିନରେ ଦଳକୁ ମଜବୁତ କରିବାରେ ଏଇ ଆକ୍ସନ୍ ଗୋଟେ ବଡ଼ ସହାୟକ ହେବ, ସେଭଳି ସମ୍ଭାବନା ଦେଖାଯାଉନି।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଏକ ପ୍ରକାର ପୁରୁଣା ଘା। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ଦଳ ନେଇଥିବା ନିଲମ୍ବନ ମେଡିସିନ ଘାକୁ କେତେ ଭଲ କରୁଛି ତା ଉପରେ ନଜର। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।